ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଇହାଦେ ବାଜିଛେ ସକାଳ 10। ତ ମୋର୍ ନାସ୍ତା ସବୁ ସରିଲାନ, ବାପାରଟା ମୋରଟା ସରିଲାନ। ମା ରୁଟି ଖାଇବେ ଆଉ ମିଷ୍ଟି ଆଉ ତାର ବାପା ଶୋଇଛନ୍, ସେ ନୁହେଁ ଉଠା ତାହେଲେ ମିଷ୍ଟି, ତ ତାହାକେ ଉଠାମି ଯାଉଛେଁ। ଆଉ ଉଠାମି, ବ୍ରସ୍ କରାମି ଆଉ ତାପରେ ତାହାକେ ଖୁଆମି। ଆଜି ମୁଇଁ ବନେଇଛେ ଚୁଡ଼ା ଉପମା। ଅଲଗା ଜାଗାରେ ପୋହା କହେସନ୍, କିନ୍ତୁ ଆମର ସମ୍ବଲପୁରିଆ ତ ଚୁଡ଼ା ହିଁ କହେସନ୍। ତ ଆଉ ଇହାଦେ ମୁଇଁ ନାସ୍ତା ତ ସରିଲାନ, ଇହାଦେ ମୁଇଁ ଭାତ ବସେଇଛେଁ, ଦେଖୁଛେଁ ଆପଣଙ୍କୁ। ଇହାଦେ ମୋର୍ ଭାତ ବସିଛେ, ଚାଉଳ ଲଗେଇ ସାରିଲିଣି, ଭାତ ବସିଛେ। ଉଠଲା ନା? କାଁ ଦେଖୁଛ? ମିଷ୍ଟିକେ ମୁଇଁ ଇହାଦେ ବ୍ରସ୍ କରଉଛେଁ। ବ୍ରସ୍ କରିସାରିଲା ପରେ ମୁଇଁ ତାହାକେ ଖାଇବାର୍କେ ଦେମି। ମିଷ୍ଟିକେ ଫାଷ୍ଟ ମୁଇଁ ଚୁଡ଼ା ଖାଇବାର୍କେ ଦେଲି। ଚୁଡ଼ା ଟିକେ ବାଇ ଖାଇଲା ଆଉ ସେ ଆଉ ନାଇଁ ଖାଏ କହେଲା, ସେ ସୁଜି ଖାଇମି କହେଲା ବୋଲେ ତାହାକେ ମୁଇଁ ତାପରେ ସୁଜି ଖାଇବାର୍କେ ଦେଲି। ମିଷ୍ଟିକେ ଖୁଆଲା ଟାଇମ୍ରେ ମାତାଶ୍ରୀକେ କହିଥିଲି ଦାଏଲ୍ ଟିକେ ବସେଇ ଦିଅ କହିଲି, ବୋଲେ ସେ ବସେଇ ଦେଇଥିଲେ। ଦାଏଲ୍ ଇହାଦେ ହେଇଗଲାନ, ତ ଇହାଦେ ଦାଏଲ୍କେ ପରଜି ଦଉଛେଁ। ବହୁତ ଦିନ ହେଲା ଭେଣ୍ଡି ଖଟା ନାଇଁ କରିଥି, ତ ଭାବଲି ଯେ ଆଜି ଭେଣ୍ଡି ଖଟା କରମି। ତ ସେଥିର୍ଲାଗି ଫାଷ୍ଟ ଭେଣ୍ଡିକେ କାଟି ଦଉଛେଁ, ଧୋଇ କରି ରଖିଥିଲି, ତ ଫାଷ୍ଟ ତାପରେ କାଟିଦେଲି ଭେଣ୍ଡିକେ। ଭେଣ୍ଡି କାଟି ସାରିଲିନ। ମୋର୍ ଭେଣ୍ଡି ଭାଜି ହେଇଗଲାନ, ଏଇଟା ପୁରା ଭାଜି ପିସେଇଛେ, ମସଲା ବି ରେଡ଼ି ଅଛି। ତ ଇହାଦେ କଷବାର ଅଛି। ଭାତ ହେଇ ସାରିଲାନ, ଇହାଦେ ମୁଇଁ ଭେଣ୍ଡି ଖଟା ବସେଇଛେଁ, ଦେଖୁନ୍। ଆଉ ଯେତେବେଲେ ତକ୍ ଭେଣ୍ଡି ଖଟା ହଉଛେ, ଯାଉଛେଁ ରୁମ୍ ଟିକେ ସଫା କରିଦେମି, କାରଣ ମିଷ୍ଟି ନା ସବୁଆଡ଼େ ମଇଲା କରିଦେଇଛେ। ଇହାଦେ ଖାଉଥିଲା, ତାମାନେ ନିଜେ ନିଜେ ବି ନେଇକରି ଖାଉଥିଲା, ତ ସବୁଆଡ଼େ ମଇଲା କରିଛେ। ତ ଯାଉଛେଁ ସଫା କରିଦେମି ଟିକେ। ମା ଇନ ଏଇଟା ମୁନଗା ଶାଗ୍ ବାଛୁଛନ୍। ସକାଲେ ମୁଇଁ ଘର୍ ସଫା କରିଥିଲି। ଆଉ ଦେଖୁନ୍, ଇହାଦେ ମିଷ୍ଟି କେନ୍ତା କେଚକେଚା କରିଛେ ଯେ, ସବୁ ଖାଇକରି ସବୁଆଡ଼େ ଚୁଡ଼ା ପକେଇଛେ। ଆଉ ତାର୍ ପ୍ୟାଣ୍ଟ ମାନକୁ ସବୁଆଡ଼େ ଇଆଡ଼େ ସିଆଡ଼େ ପକେଇ ଦେଇଛେ, ସବୁ କପଡ଼ା ତ ଇଆଡ଼େ ସିଆଡ଼େ କରିଦେଇଛେ। ଘର୍ ସଫା କରି ସାରିଲା, ଇହାଦେ ତୁନ୍ ଦେଖି ଆସିଲେ, ତୁନ୍ ବସିଛେ, ନୁହେଁ ହେବାର୍ ତାଲି, ଆଉ ଟିକେ ହେବା ତାଲି ଏଇଟା, ଆଉ ଟିକେ ପାଏନ୍ ଦେବାର ଅଛି। ନାସ୍ତା କଲା ବାସନ ମାନେ ସବୁ ପଡ଼ିଥିଲା, ତ ମାଜି ଦେସି ଫାଷ୍ଟ କହିଲି। ତୁନ୍ ବି ଇଆଡ଼େ ହଉଛେ, ନୁହେଁ ତ ଆଉ ଟିକେ ହେବାର ଥିଲା ତାଲି। ଭେଣ୍ଡି ଖଟା ହେଲାନ, ଆଉ ଶାଗ୍ ବି ବାଛି ଦେଇଛେ, ମୁନଗା ଶାଗ୍ ବୋଲେ ମା ବାଛି ଦେଇଥିଲେ, ମୁଇଁ ସେଟାକେ ଧୁଇ ଦେଇଛେ। ଗଲେ ଏଇଟା ସେ ଗଦିଟା ବହୁତ ପୁରା ମଇଲା ହେଇଥିଲା ନ, ତ ନିନି ପାଏନ୍ ପୁନି ପକେଇ ଦେଇଛେ, ଗଦିକେ ଶୁଖେଇ ଦେଇଛେ। ଏଇଟା ଟିକେ ଖରାରେ ଥାଉ। ଏମିତି 2 ଦିନ ହେଲା ଶୁଖାମି ଶୁଖାମି କହୁଥିଲି ଯେ ଟିକେ ଟିକେ ବର୍ଷା ହଉଥିଲା, 2-3 ଦିନ ହେଲାନ ବର୍ଷା ହଉଥିଲା ବୋଲେ ଶୁଖେଇ ନାଇଁ ପାରତି। ଆଜି ନା ବହୁତ ଖରା କରୁଛେ ବୋଲେ ଟିକେ ଶୁଖେଇ ଦେସି କହିଲି, ତ ଶୁଖେଇ ଦେଇଛେ। ଏଇଟା ଖଟର ଉପରେ ପକେଇ ଦେଇଛେ, ଶୁଖେଇ ଦେଇଛେ। ଟିକେ ଶୁଖୁ, ତାପରେ ଘରକେ ନେମି। ମିଷ୍ଟିକେ ଆମସୁଡ଼ା ଭଲ୍ ଲାଗ୍ସି, ତ ସେଥିର୍ଲାଗି ଗୁଟେ ବନେଇ ଦେଇଥିଲି, ଏଇଟା ଛୋଟ ଗୁଟେ ବନେଇଥିଲି, ଯେନ୍ଟାକି ଶୁଖିଗଲାନ, ଭଲ୍ ବି ହେଇଛେ ପୁରା। ମୋର୍ ରନ୍ଧାବଢ଼ା ସବୁ ସରିଲାନ, ଭାତ, ଦାଏଲ୍, ତାପରେ ଆମର ଭେଣ୍ଡି ଖଟା ଆଉ ମୁନଗା ଶାଗ୍ ସବୁ ହେଲାନ। ତ ଇହାଦେ ଯାଉଛେଁ, ମିଷ୍ଟିକେ ଟିକେ ଗୁଧେଇ ଦେମି। ଆଉ ମିଷ୍ଟି ଗାଧେଇ ସାରିଲା ପରେ ତାପରେ ତାକେ ଖୁଆବାର ଅଛି, ତାର୍ ବାପାକେ ବି ଗାଧବାର ଅଛି, ଯଦି କହିଦେମି ଗାଧେଇ ଯିବେ। କାଁ କରୁଛୁ? ହେଁ? ଫଟୋ। ହେଁ? ଶୁନ ମମି, କାଁ କରୁଛୁ? ଫଟୋ ନା ହେବାର? ଓ, ବାପା ନାରା ମୋବାଇଲ ଆନିକରି ଆସିବୁ ଯା। ବାପାର ମୋବାଇଲ ମାଗବୁ ଯା, ଫଟୋ ଘିଚିବୁ ଯା। ମୋରଟା ନାଇଁ। ବାପାଟା ମାଗବୁ ଯା। ତୋର ମୋବାଇଲ ଆନବୁ ଯା। ତୋର ମୋବାଇଲ ଆନବୁ ଯା, ସେ ବଡ଼ ମୋବାଇଲ ଆନବୁ ଯା ତୋରଟା ଯା। ଯା। ତୋର ବଡ଼ ମୋବାଇଲ ଆନବୁ ଯା, ଫଟୋ ଘିଚିବୁ ଯା। ଏଟା ନାଇଁ ନା ବେଟା। ଯା, ବାପା କହିବୁ, ମୋର୍ ମୋବାଇଲ ଦିଅ ବୋଲବୁ, ଯା। ହେ, ତାର ମୋବାଇଲ ପରେ ଦିଅ। ତାର ମୋବାଇଲ ପରେ ତାହାକେ ଦିଅ। ଇହାଦେ ଘର ସଫା କରୁଥିଲି ଓ, କାଇଁ ହେଇଛେ ଦେଖ। କାଇଁ, କାଇଁ, କାଇଁ ଅଛୁ? ଏ, ନିଅ ତମର ମୋବାଇଲ। ଇହାଦେ ବାଜିଛେ 4, ସନ୍ଧ୍ୟାର 4 ବାଜିଛେ। ଆଉ ଆମେ ଶୋଇକରି ଉଠିଲୁ ନା, ଆମେ ଶୋଇକରି ଉଠିଲା ପରେ ଦେଖିଲି ଯେ ଆମର ମାତାଶ୍ରୀ ଆମର ମିଷ୍ଟି ଲାଗି କାଁ ଗୁଟେ ଆନି ଦେଇଛନ୍। ତ ଚାଲୁନ୍ ଦେଖାମି ସେଟା କାଣା ଆନି ଦେଇଛନ୍ ଯେ। କାଣା ଏଟା? ଚାଲୁନ୍ ଦେଖୁଛେଁ। ମା ମିଷ୍ଟି ଲାଗି ଜାମ୍ ଆନି ଦେଇଥିଲେ, ବହୁତଟେ ଆନି ଦେଇଥିଲେ। ତ ଆଉ ବହୁତ ଟେଷ୍ଟି ବି ଥିଲା। ତାପରେ ଆମେ ପଛେ, ମା ତ ଆଗରୁ ଖାଉଥିଲେ, ଆଉ ମିଷ୍ଟି ଆଉ ମୁଇଁ ପଛେ ନୁନ୍ ମିର୍ଚା ଦେଇକରି ଜାମ୍ ଖାଇଲୁ, ଏକେ ସାରି ଖାଇଲୁ, ଛାତ ଉପରେ ବସିକରି ଖାଇଲୁ ମିଷ୍ଟି ମୁଇଁ, ଯେନ୍ଟା ବହୁତ ଟେଷ୍ଟି ଥିଲା ପୁରା। ଆଜି ଲାଗି ଏତ୍କି, ନେକ୍ସଟ ଭିଡ଼ିଓରେ ଦେଖାଇବା। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Thank you.